ରୁଷିଆରୁ ଆସିଲା ଭୟଙ୍କର ଦୃଶ୍ୟ। ପିଲାଙ୍କୁ ଦିଆଯାଉଛି ଯୁଦ୍ଧ ଟ୍ରେନିଂ। ବନ୍ଧୁକ ଧରି ଅଭ୍ୟାସ କରୁଛନ୍ତି ପିଲା। ହାଇସ୍କୁଲରେ ଆରମ୍ଭ ସୋଭିଏତ ଯୁଗର ତାଲିମ। ଏ ଦୃଶ୍ୟ ଯେତିକି ଭୟଙ୍କର ସେତିକି ଚିନ୍ତାଜନକ। ଏ ଦୃଶ୍ୟକୁ ଦେଖି ସାରା ବିଶ୍ୱ ଚିନ୍ତିତ। ଏ ଦୃଶ୍ୟକୁ ନେଇ ସବୁଠି ହଇଚଇ। ଏମିତି କିଛି ଫଟୋ ସୋସିଆଲ ମିଡିଆରେ ବି ଭାଇରାଲ। ଆଉ ତାକୁ ନେଇ ଯେଉଁ ଦାବି କରାଯାଉଛି ତାହା ବି ସାଂଘାତିକ। ରୁଷିଆରେ ସୈନ୍ୟ ତାଲିମ ନେଉଛନ୍ତି ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ହାତରେ ବନ୍ଧୁକ, ଚାଲିଛି ଅଭ୍ୟାସ। କୁହାଯାଉଛି ୟୁକ୍ରେନ ଯୁଦ୍ଧ ଭିତରେ ହାଇସ୍କୁଲରେ ସୋଭିଏତ ଯୁଗର ତାଲିମ ଆରମ୍ଭ ହୋଇଛି। ପ୍ରାରମ୍ଭିକ ସାମରିକ ତାଲିମ କାର୍ଯ୍ୟକ୍ରମରେ ସ୍କୁଲ ପିଲାଙ୍କୁ କିପରି ଅସ୍ତ୍ରଶସ୍ତ୍ର ସଂଗ୍ରହ କରିବା ଏବଂ ବିଚ୍ଛିନ୍ନ କରିବା, ପ୍ରାଥମିକ ଚିକିତ୍ସା କିପରି ପ୍ରଦାନ କରାଯିବ ଏବଂ ଆଣବିକ କିମ୍ବା ରାସାୟନିକ ଆକ୍ରମଣର ମୁକାବିଲା ପାଇଁ ଟ୍ରେନିଂ ଆରମ୍ଭ ହୋଇଛି। ପୂର୍ବରୁ ରୁଷିଆର ଶିକ୍ଷାମନ୍ତ୍ରୀ ଇସାରା କରିଥିଲେ, ଖୁବଶୀଘ୍ର ଦେଶର ଶିକ୍ଷା ବ୍ୟବସ୍ଥାରେ ଯୁଦ୍ଧ ବିଷୟକୁ ସାମିଲ କରାଯିବ, ଯେଉଁଥିରେ ପିଲାମାନଙ୍କୁ ଯୁଦ୍ଧକ୍ଷେତ୍ରରେ ମୁକାବିଲା ନେଇ ଅସ୍ତ୍ରଶସ୍ତ୍ର ଚାଳନା ସମ୍ପର୍କରେ ଟ୍ରେନିଂ ଦିଆଯିବ। ଆଉ ଏବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହାକୁ ଦେଖିଲେ ଲାଗୁଛି ରୁଷିଆ ଏହାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିସାରିଲାଣି। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦଶମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ପାଠ୍ୟକ୍ରମରେ ଦିଆଯାଉଛି ସାମରିକ ତାଲିମ। ଏହି ସାମରିକ ପ୍ରଶିକ୍ଷଣ ଭିତରେ ରହିଛି କାଲାସନିକୋଭ ଆଟାକିଂ ରାଇଫଲରୁ ଗୁଳି କରିବା, ହ୍ୟାଣ୍ଡ ଗ୍ରେନେଡ୍ ବ୍ୟବହାର କରିବା ଏବଂ ଫାଷ୍ଟ ଏଡ୍ ଟ୍ରେନିଂ। ପ୍ରଶ୍ନ ଉଠୁଛି, ରୁଷିଆରେ ଦେଖାଦେଲାଣି କି ସୈନ୍ୟ ଅଭାବ? କାହିଁକି ସ୍କୁଲ ପିଲାଙ୍କୁ ଦିଆଯାଉଛି ଯୁଦ୍ଧ ଟ୍ରେନିଂ? ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ନେଇଯାଉନି ତ? ରୁଷିଆ ୟୁକ୍ରେନ ଯୁଦ୍ଧ କେବେ ଥମିବ ତାହା ଆକଳନ କରିବା ମୁସ୍କିଲ। କିଏ କାହା ଉପରେ ଭାରି ପଡୁଛି ତାହା ବି କହିହେଉନି। କେତେବେଳେ ରୁଷିଆର ଆଟାକ୍ ତ ପୁଣି କେତେବେଳେ ୟୁକ୍ରେନର ପାଲଟା ଜବାବ। ଗୋଟିଏ କଥା ସ୍ପଷ୍ଟ ଯେ ୟୁକ୍ରେନର ଅନେକ ଅଞ୍ଚଳ ରୁଷିଆ କବ୍ଜାକୁ ଯାଇଥିବା ବେଳେ ଅନେକ ସହର ବର୍ବାଦ ହୋଇସାରିଲାଣି। ହେଲେ ଯୁଦ୍ଧକୁ ନେଇ ପୁତିନଙ୍କ ପ୍ଲାନ୍ କ'ଣ ତାହା ଏବେ ବି ଅସ୍ପଷ୍ଟ। ତେବେ ସୋଭିଏତ ଯୁଗର ତାଲିମକୁ ରୁଷିଆରେ ପୁଣି ଥରେ ପ୍ରଚଳନ ତାହା ଚିନ୍ତା ବଢ଼େଇଛି। ସୋଭିଏତ ଯୁଗର ଅର୍ଥାତ୍ 1960 ଦଶକରେ ବିଦ୍ୟାଳୟରେ ବାଧ୍ୟତାମୂଳକ ଥିଲା ସାମରିକ ତାଲିମ। ଏଥିରେ ଥିଲା ଉଭୟ ଥିଓରି ଓ ପ୍ରାକ୍ଟିକାଲ, ଯେଉଁଥିରେ ଯୁଦ୍ଧକଳା, ବହୁ ଧ୍ୱଂସକାରୀ ଅସ୍ତ୍ରର ସୁରକ୍ଷା ଓ ସାମରିକ ନିୟମାବଳୀ ଭଳି ବିଷୟ ରହିଥିଲା। ହେଲେ ସମୟ ସହିତ ଏହାକୁ ପାଠ୍ୟକ୍ରମରୁ ବାଦ୍ ଦିଆଯାଇଥିଲା। ଏବେ ସ୍କୁଲ ପିଲାଙ୍କୁ ଦିଆଯିବ ଯୁଦ୍ଧ ଟ୍ରେନିଂ। ବିଭିନ୍ନ ମହଲରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏପରିକି ରୁଷିଆର ଶିକ୍ଷକ ସଂଗଠନ ମଧ୍ୟ ଏହାକୁ ପାଗଳାମି ବୋଲି କହିଛନ୍ତି। ସେମାନଙ୍କର ଯୁକ୍ତି ହେଉଛି, ଦୈନନ୍ଦିନ ଜୀବନରେ ଏମିତି ସାମରିକୀକରଣ ଶିକ୍ଷା ପ୍ରକ୍ରିୟାକୁ ନଷ୍ଟ କରିଦେବ। ତୁରନ୍ତ ଏ ଦିଗରେ ରୋକ ଲଗାଇବା ଜରୁରୀ ବୋଲି ଶିକ୍ଷକମାନେ ଦାବି କରିଛନ୍ତି। ପୁତିନଙ୍କୁ ନେଇ ପ୍ରେଡିକ୍ସନ କରିବା ସହଜ ନୁହଁ। 14 ମାସ ହେଲା ଯେଉଁଭଳି ଯୁଦ୍ଧ ଚାଲିଛି ତାହା କେବେ ଥମିବ ଯେମିତି ଆକଳନ କରିହେଉନି। ଠିକ୍ ସେମିତି ପୁତିନ କ'ଣ ପ୍ଲାନିଂ କରୁଛନ୍ତି ତାହା ବିଶେଷଜ୍ଞଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଥାଏ। ଏଭଳି ସ୍ଥିତିରେ ସ୍କୁଲ ପିଲାଙ୍କୁ ଟ୍ରେନିଂ ଖବର ଚିନ୍ତା ବଢ଼ାଇବା ସ୍ୱାଭାବିକ। Bureau report, News 18 Odia.